ଦେଖନ୍ତୁ, ମୁକାବିଲା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ତୟାର ଥିଲେ, ପ୍ରଶାସନ ଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ। କିନ୍ତୁ ଯାହା ଆପଣ କହୁଛନ୍ତି ଆଶ୍ୱସ୍ତିକର ଖବର, ଯାହା ଆଶା କରାଯାଉଥିଲା ତାହା ପ୍ରଭାବ ପଡ଼ିଲା ନାହିଁ। ପବନ ଠାରୁ ଆରମ୍ଭ କରି ବର୍ଷା ଯେତିକି ଆଶା କରାଯାଉଥିଲା ତାଠୁ ନିଶ୍ଚିତ ଭାବରେ କମ୍ ରହିଛି। ଯଦି ଗଜପତି ଜିଲ୍ଲା କଥା ଆପଣ କହିବେ, ତାହେଲେ ଗଜପତି ଜିଲ୍ଲାରେ ଆଶା କରାଯାଉଥିଲା ପ୍ରବଳ ବର୍ଷା ହେବ, ଯାହାଫଳରେ ଭୂସ୍ଖଳନ ବା ଫ୍ଲାସ୍ ଫ୍ଲଡ଼ର ସମ୍ଭାବନା ବା ଆଶଙ୍କା ଥିଲା, କିନ୍ତୁ ବର୍ଷା ବି ନାହିଁ, ପବନ ବି ନାହିଁ। ଏବେ ଗଜପତି ଜିଲ୍ଲାର ପ୍ରାୟ 7ଟି ବ୍ଲକ କଥା କୁହନ୍ତୁ ବା ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି କଥା କୁହନ୍ତୁ, ସବୁ ଜାଗାରୁ ଯାହା ଆମେ ଖବର ନେଉଛୁ, ବିଶେଷ ପବନ ବା ବର୍ଷା କୌଣସି ଅଞ୍ଚଳରେ ନାହିଁ। କିନ୍ତୁ ଯେଉଁମାନଙ୍କୁ ଥଇଥାନ କରିବା ପାଇଁ ଆଶ୍ରୟସ୍ଥଳକୁ ଅଣାଯାଇଛି, ସେମାନେ ଏବେ ସେଠି ଅଛନ୍ତି। ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ପାଖାପାଖି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ 4200 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ନିରାପଦ ସ୍ଥାନକୁ। 80ଟି ସେଲ୍ଟର ହୋମ୍ରେ ସେମାନଙ୍କୁ ରଖାଯାଇଛି। ଆସନ୍ତାକାଲି ସ୍ଥିତି ଯେତେବେଳେ ପରିବର୍ତ୍ତନ ହେବ ଆଶା କରାଯାଉଛି, ଆଜି ରାତିରେ ଯଦି ବର୍ଷା ନ ହୁଏ ତାହେଲେ ସେମାନଙ୍କୁ ଘରକୁ ଫେରିବାକୁ ଅନୁମତି ଦିଆଯିବ। କିନ୍ତୁ ଆଜି ରାତିରେ ଯଦି ବର୍ଷା ହୁଏ ତାହେଲେ କେତେ ପରିମାଣର ବର୍ଷା ହେଉଛି ତା ଉପରେ ନିର୍ଭର କରିବ ପରବର୍ତ୍ତୀ ପଦକ୍ଷେପ ଜିଲ୍ଲା ପ୍ରଶାସନ କ'ଣ ନେବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ଆଜିକାର ଯାହା ଖବର ଅଛି, ଗଜପତି ଜିଲ୍ଲାର ବିଶେଷ କରି ଗୁମା କଥା କୁହନ୍ତୁ, ମୋହନା କଥା କୁହନ୍ତୁ, ରାୟଗଡ଼ କଥା କୁହନ୍ତୁ କି ଗୋସାଣୀ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଭୂସ୍ଖଳନ ଯେଉଁ ଆଶଙ୍କା ଥିଲା ସେ ଆଶଙ୍କା ଟଳିଛି, ଯେହେତୁ ବର୍ଷା ନାହିଁ କି ପବନ ବି ନାହିଁ। ଏବଂ ଗତକାଲିଠାରୁ ଯେଉଁ ବର୍ଷା ଆରମ୍ଭ ହୋଇଥିଲା, ଆଜି ମଧ୍ୟ ଦିନ 3ଟା ପର୍ଯ୍ୟନ୍ତ ବର୍ଷା ଚାଲିଥିଲା, କିନ୍ତୁ ତାପରେ ବର୍ଷା ବନ୍ଦ ହେବା ପରେ ପୁଣି ରାତି 8ଟା 9ଟା ବେଳେ କିଛି ବର୍ଷା ଆରମ୍ଭ ହୋଇଥିଲା। ଏବେ କିନ୍ତୁ ବର୍ଷା ନାହିଁ, ପବନ କିଛି ମାତ୍ରାରେ ବହୁଛି। ପବନର ବେଗ ଯଦି ବଢ଼େ ତାହେଲେ ବର୍ଷା ଆଶା କରାଯାଉଛି ଗଜପତି ଜିଲ୍ଲାରେ କିଛି ହେବ ବୋଲି। ତେଣୁ କେତେ ପରିମାଣର ବର୍ଷା ହେଉଛି ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ, ଗଛ ଉପୁଡ଼ୁଛି କି ଭୂସ୍ଖଳନ ହେଉଛି ବା ଆଉ କ'ଣ ସମସ୍ୟା ହେଉଛି। କିନ୍ତୁ ଯାହା ଏବେକାର ଚିତ୍ର ଅଛି, ବର୍ଷାର ପରିମାଣ ଯେହେତୁ କମ୍ ଅଛି, ଏସବୁ ଆଶଙ୍କା ଟଳିଛି ଗଜପତି ଜିଲ୍ଲାରୁ।